ଡଙ୍ଗାରେ ବସିକି ଆଜି ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ଯାଉଛି ମୁଁ। ଏଠି ମୋ ସହ କେତେ ଲୋକ ଆସନ୍ତି ଡେଲି? 100-200 ଲୋକ ଆସୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଆଜି ଆମେ ଆସିଛେ ଗୋଟେ ପବିତ୍ର ଭୂମି କାଙ୍କଣ ଶିଖରୀ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଚିଲିକା କୂଳରେ ଏବେ ଅଛି। ଦେଖନ୍ତୁ, ସେ ଭିତରେ ଦେଖନ୍ତୁ ଗୋଟେ ପ୍ଲେସ୍ ଅଛି। ସେ ଯେଉଁ ଆଇଲ୍ୟାଣ୍ଡ ଅଛି, ସେଇଟା ହେଉଛି କାଙ୍କଣ ଶିଖରୀ। ସେଇଠି ପ୍ରଭୁ ଜଗନ୍ନାଥଙ୍କୁ 7 ମାସ 27 ଦିନ ଆଣି ପଣ୍ଡାମାନେ ଲୁଚେଇ ରଖିଥିଲେ। ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ପାଦ ପଡ଼ିଛି, ସେ ଜାଗା ଭାବନ୍ତୁ କେତେ ମହାନ ହେଇଥିବ। ତ ଆମେ ଆସିଛେ ଆଜି ସେଇ ଜାଗା ଦର୍ଶନ କରିବାକୁ। ମୁଁ ଦର୍ଶନ କରିବା ସହିତ ଆପଣମାନଙ୍କୁ ଦର୍ଶନ କରାଇବି ଆଉ ସେଇ ଜାଗାର ଦିବ୍ୟ ଅନୁଭୂତି ଅନୁଭବ କରାଇବି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଯଦି ପ୍ରଥମ କରି ଆପଣ ମୋ ଭିଡ଼ିଓକୁ ଆସିଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆମେ ଯିବା, ଦେଖିବା ପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ନାଚୁଣୀ ପାଖରେ ଅଛି। ଆଉ ଯଦି ଆପଣ ଭୁବନେଶ୍ୱର ଠାରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କାଙ୍କଣ ଶିଖରୀ 87 କିଲୋମିଟର ଡିଷ୍ଟାନ୍ସ ଆସିବ। ତ ଯଦି ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଛନ୍ତି, ତ ଆସିଲା ଭିତରେ ନାଚୁଣୀ ପଡ଼ିବ। ସେଇଠାରୁ 6 କିଲୋମିଟର ନଇରୀ ଗାଁ ପାଖରେ କାଙ୍କଣ ଶିଖର। ତ ଚାଲନ୍ତୁ ଆମେ ଯିବା, ଦେଖିବା ସେ ଜାଗା କେମିତି ଅଛି। ଦେଖନ୍ତୁ, ବାଇକ୍ ପାଇଁ ଏଇଠି ଷ୍ଟାଣ୍ଡ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏଇ ଟିକେଟ୍ କଟାଯାଉଛି। ଡଙ୍ଗାରେ ଯିବା ପାଇଁ ହେଲେ ଟିକେଟ୍ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଟିକେଟ୍ କାଟି ସାରିଛି। ଦେଖନ୍ତୁ, ଡଙ୍ଗା ପାଇଁ ଦେଖନ୍ତୁ 30 ଟଙ୍କା ଆଉ ଗାଡ଼ି ପାର୍କିଂ ପାଇଁ 10 ଟଙ୍କା, ଟୋଟାଲ 40 ଟଙ୍କା। ତ ଏବେ ଡଙ୍ଗା ବାହାରିନି, ଆମେ ଡଙ୍ଗା ବାହାରିଲେ ଯିବା। ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, ଏଠି କେତେ ଲୋକ ଆସନ୍ତି?
ଆସନ୍ତି 200, 300, 400, 100 ଏମିତି ଆସନ୍ତି।
ଆଉ ଆର ପର୍ବପର୍ବାଣୀ କଣ ସବୁ?
ପରବାନ୍ଦି ଅଛନ୍ତି ଜଗନ୍ନାଥ ଧାମରେ, ମାନେ ଗୋଟେ ଅଛି ରଥଯାତ୍ରା, ଆଉ ଗୋଟେ ଯଜ୍ଞ, ଆଉ ନୂଆ ବର୍ଷକୁ ଗୋଟେ ପର୍ବାଣୀ ହବ। ଏମିତିଆ କାର୍ତ୍ତିକ ପଞ୍ଚୁକ 5 ମାସ ଯାକେ, ଏ ପଞ୍ଚୁକ 5 ଦିନ ଯାକେ। ତାପରେ ସେ ଯାତ୍ରା ବଢି ଚାଲିବ ମାସଟାକୁ ଯାକେ। ଆଉ ଯେତେ ବୁଢା ବୁଢୀ ସବୁ ଆସିବେ, ତୀର୍ଥ କରିକି ଯିବେ।
କାର୍ତ୍ତିକ ମାସରେ?
କାର୍ତ୍ତିକ ମାସରେ।
ଆଉ ଯିବା ପାଇଁ ଖାଲି ମାନେ ଡଙ୍ଗା?
ଡଙ୍ଗା ଜମା।
ଡଙ୍ଗା ପଡୁଛି। ଆଉ ଆପଣମାନଙ୍କ ସହଯୋଗ ଥାଉ, ଏମିତି ଲୋକମାନେ ଆସନ୍ତୁ।
ନୀଳାକ୍ଷେତ୍ର କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ ଯାଆନ୍ତୁ।
ଜଗନ୍ନାଥ ଧାମ।
ଆଉ ଏଇ ଜାଗାଟି ନାଇଁ କଣ?
ଯମୁନା।
ଯମୁନା କୂଳ, ନଈ ଯମୁନା କୂଳ।
ଗଙ୍ଗା ଯମୁନା।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଡଙ୍ଗା ଆପଣ ପର୍ସନାଲ ବୁକ୍ କରିକି ନେବେ, ତାହେଲେ 150 ଟଙ୍କା। ତ ଆମେ ସେୟାରିଂରେ ଯିବୁ, ସେୟାରିଂରେ ଗଲେ 30 ଟଙ୍କା। ଆଉ ଦେଖିପାରୁଥିବେ, ଆମେ ଏବେ ଡଙ୍ଗାରେ ଯିବା। ମୁଁ ପ୍ରଥମ ଥର ଡଙ୍ଗାରେ ବସିବି, ଡଙ୍ଗାର ଏକ୍ସପିରିଏନ୍ସ ନେବି କେମିତିଆ ଲାଗୁଛି। ହଉ ସାର୍, ଆପଣଙ୍କର ନଈରେ କି ସବୁବେଳେ ତାହେଲେ ଆସୁଥିବେ ଏଠିକି ଦେଖିବାକୁ, ଦର୍ଶନ କରିବା ପାଇଁ। ଆଉ ହୁଁ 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 ହଉ, ଏଠି କାମ କରୁଛନ୍ତି କି? ଆଉ ଯାହା ହଉ। ହଉ, ଏବେ ଡଙ୍ଗା ଚାଲିଲା, ଆପଣମାନେ ଦେଖିପାରୁଥିବେ ଆମେ ଡଙ୍ଗା ଯାଉ। ଏଠି ମୋ ସହ କେତେ ଲୋକ ଆସନ୍ତି ଡେଲି? 100-200 ଲୋକ ଆସୁଛନ୍ତି। ମୋ ନାମ ମଉସା କଣ? ମୋ ନା ଡେଲି କେତେ ଲୋକ ଆସୁଛନ୍ତି?
100, 200, 500 ଏମିତି ଆସୁଛନ୍ତି।
ଯାହା ହଉ, ପ୍ରତି ଭକ୍ତଙ୍କୁ ଡଙ୍ଗା ପାର କରୁଛନ୍ତି, ୟାଠୁ ବଡ଼ ପୁଣ୍ୟ କାମ କିଛି ନାହିଁ। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲେ କାଙ୍କଣ ଶିଖରୀ। ଆପଣମାନେ ଦେଖିପାରୁଥିବେ ମୋ ପଛରେ, ମୁଁ ସେ ମହାନ କ୍ଷେତ୍ର ଆସି ପହଞ୍ଚିଗଲି। ଚାଲନ୍ତୁ ଆମେ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। କାଙ୍କଣ ଶିଖରୀର ଉନ୍ନତିକରଣ ନଈରୀ ଗ୍ରାମବାସୀଙ୍କ ସହ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଓଡ଼ିଶା।
ଯାହା ହଉ, ଗଭର୍ଣ୍ଣମେଣ୍ଟର ସହଯୋଗରେ ଆଉ ଗ୍ରାମବାସୀମାନଙ୍କର ସହଯୋଗରେ ଏ ଜାଗାଟିର ଡେଭଲପମେଣ୍ଟ ପାଇଁ ଏତେ କଥା ଚିନ୍ତା କରିଛନ୍ତି, ବହୁତ ବଢ଼ିଆ କଥା। ଆଉ ଦେଖନ୍ତୁ, ମନ୍ଦିର ଏଣ୍ଟ୍ରିରେ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଚୁ କରାହେଇଛି। ଦେଖନ୍ତୁ, ଏପଟେ ଜଗନ୍ନାଥଙ୍କର ତିନି ମୂର୍ତ୍ତି କରାହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏହାର ପରିବେଶ କେତେ ଶାନ୍ତ। ପୁରା ପିସଫୁଲ। ଚିଲିକା ଭିତରେ ଏମିତି ସବୁ ପ୍ଲେସ୍ ଥିବ କେବେ ଭାବିନଥିଲି। ପୁରା ପିସଫୁଲ ପ୍ଲେସ୍। ମୁଁ ତ ଡଙ୍ଗାରେ ଆସୁଥିଲି, ସେ ନାଉରିଙ୍କି ପଚାରିଲି କି ଏଇ ଜାଗାଟିକି କାଙ୍କଣ ଶିଖରୀ କ'ଣ ପାଇଁ କୁହାଯାଉଛି? ତ ସେ କହିଲେ, ଯେତେବେଳେ ପ୍ରଭୁ ଜଗନ୍ନାଥ ଏଠାରେ ଆସି 7 ମାସ 27 ଦିନ ରହିଥିଲେ, ସେ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗାଇବା ପାଇଁ କୌଣସି ଜିନିଷ ନଥିଲା, କେବଳ କାଙ୍କଣ ହିଁ ଏଠାରେ ଭଗବାନଙ୍କୁ ଭୋଗ ଲଗାଯାଉଥିଲା। ତ ସେଥିପାଇଁ ଏ ଜାଗାଟିର ନାଁ କାଙ୍କଣ ଶିଖରୀ ହେଇଛି। ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଉନ୍ନତି ଓ ରକ୍ଷଣାବେକ୍ଷଣରେ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ, କାଙ୍କଣ ଶିଖରୀ, ରେଜିଷ୍ଟ୍ରେସନ ନମ୍ବର। ଆପଣ ପୂଜାରୀ ଅଛନ୍ତି? ରାତିରେ ରହୁଛନ୍ତି ଏଠି? ଆଉ ରାତିରେ ପଳଉଛନ୍ତି, ସନ୍ଧ୍ୟା ହେଲେ ପଳଉଛନ୍ତି ନାଇଁ? ଆଚ୍ଛା, ହଉ। ଆଉ ଯୋଉ ଜଗନ୍ନାଥ ଆସିଥିଲେ ଆମର କୋଉଠି ରହୁଥିଲେ, କୋଉଟା କହିଲେ?
ସେଇ ସବୁ କହିବ, ଜଗନ୍ନାଥ ଏଇ ମନ୍ଦିରରେ ରହୁଥିଲେ।
ଏଇ ମନ୍ଦିରରେ ରହୁଥିଲେ ନାଇଁ? ଏପଟେ ତ ମନ୍ଦିର ଏଇଟା।
ଏଇଟା ପଛରେ ଠାକୁର ଯୋଉ ଆସିଲେ, ସେ ସେଇଠି ଅଛନ୍ତି।
ଆଚ୍ଛା ଆଚ୍ଛା ଏ ଯୋଉ ଚକ ଜଗନ୍ନାଥଙ୍କ ଯୋଉ ଆସିଛି ଆମର ନନ୍ଦିଘୋଷ ଚକ, ସେଟା ଏପଟେ ନାଇଁ କି?
ନାଇଁ। ନନ୍ଦିଘୋଷ। ଏ ମନ୍ଦିରରେ ନା।
ଆଚ୍ଛା, ମନ୍ଦିରରେ।
ଇଏ ପଛରେ ଆଇଥିଲେ ରାଜା ହାର ଠାକୁର।
ଆଚ୍ଛା, ରାଜା ହାର, ଆଚ୍ଛା।
ପୁରୀ ରାଜା।
ହଁ।
ବଡ ଠାକୁର ନନ୍ଦିଘୋଷ ଚକ।
ଆଚ୍ଛା। ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ ଆର ପରିବେଶ ଦେଖନ୍ତୁ କେତେ ମନୋରମ। ଏ ଜଗନ୍ନାଥଙ୍କର ବହୁତ ସାରା ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଏ ଯୋଉ ରଥ ଚକା ସ୍ଥାପିତ ହେଇଛି, 6/3/2016ରେ ଏଠି ରଥ ଚକା ସ୍ଥାପିତ ହେଇଛି। ଏ ଡିଟେଲ ଲେଖା ହେଇଛି, ଜଗନ୍ନାଥଙ୍କର ଫଟୋ ତା ପଛରେ ଆଗରେ ରହିଯାଇଛି। ତ ଆଉ ମଧ୍ୟ ଦେଖନ୍ତୁ, ଏଠି ପବିତ୍ର ମାଦଳ ପାଞ୍ଜିରେ ମଧ୍ୟ ଏ ଜାଗାର ଉଲ୍ଲେଖ ଅଛି। ପ୍ରଭୁ ଜଗନ୍ନାଥ ଆସି ଏଠାରେ ଲୀଳା କରିଥିଲେ, ସେଇଟା ପୁରା ଟୋଟାଲ ମାଦଳ ପାଞ୍ଜିରେ ଉଲ୍ଲେଖ ଅଛି। ଏଇଟା ଡିଟେଲ୍ସ ଲେଖା ହେଇଛି। ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ନଇରୀ ଓ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏଠି ଦେଖନ୍ତୁ, ଚିତ୍ର ମାଧ୍ୟମରେ ମଧ୍ୟ ସେ ଜିନିଷଟାକୁ ପୁରା ଡେସ୍କ୍ରାଇବ୍ କରାହେଇଛି। ଚିଲିକା ମଧ୍ୟରେ ଭେଳାରେ ମହାପ୍ରଭୁ, କେମିତି ମହାପ୍ରଭୁ ଆସିଥିଲେ ଚିଲିକାରେ, ମହାପ୍ରଭୁ ଭେଳା କାଙ୍କଣ ଶିଖରୀ ନିକଟରେ, ଚିଲିକା କୂଳରେ ସେବାୟତଙ୍କ ଦ୍ୱାରା କାଙ୍କଣ ଶିଖରୀ କୂଳରୁ ପ୍ରଭୁଙ୍କର ଆଗମନ ଆନୟତ, ସରି, ପ୍ରଥମ ଥର ପାଇଁ କାଙ୍କଣ ଫଳ ମହାପ୍ରଭୁଙ୍କୁ ମହାପ୍ରସାଦରେ ଲାଗେ। ମହାପ୍ରଭୁଙ୍କର ବନ୍ଧାଠାରୁ କାଙ୍କଣ ଶିଖରୀକୁ ଗୋପନ ଯାତ୍ରା। ଆଉ ଦେଖନ୍ତୁ, ଏପଟେ ଆଉ ଗୋଟେ ବଢିଆ ସୁନ୍ଦର, ଆଉ ଟିକେ ଏପଟେ ବଡ ମୂର୍ତ୍ତି ଟିକେ ଅଛି। ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ପାର୍କ ଟେ କରାହେଇଛି ଏଠି। ଦେଖନ୍ତୁ, ଏଇଟା କାଙ୍କଣ ଶିଖରର ଏଇଟା ଅଫିସ। ଦେଖନ୍ତୁ, ଏଇଠି ଏଇଟା ରୋଷେଇ ଘର, ଏଇଟା ଜଗନ୍ନାଥଙ୍କର ରୋଷେଇ ଘର। ଦେଖନ୍ତୁ, ଏଇଠି ମହାପ୍ରସାଦ ଅବଢ଼ା ଏଇଠାରେ ରୋଷେଇ କରାହଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି, ସୁନ୍ଦର ଯଜ୍ଞ ମଣ୍ଡପଟି ଅଛି ଏଠି। ତ ଚାଲନ୍ତୁ ଯିବା ସେପଟେ, ଦେଖିବା ଆଉ କିଛି ଅଛି। ସେ ଗୋଟେ ବିଲେଇ ଏଠି ଅଛି, ଏଠି ବିଲେଇଟି ରହିଯାଇଛି। ଆଉ ତ ଚାଲନ୍ତୁ ଏବେ ଏପଟକୁ ଯିବା, ଟିକେ ଆସିକି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇ ଯୋଉ ଆମେ ଆସିଛେ, ଏଇ ଯୋଉ କାଙ୍କଣ ଶିଖରୀ, ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଡଙ୍ଗାରେ ବସାଇ ଏ ଚାରିପଟେ ପରିକ୍ରମା କରାନ୍ତି। ସତରେ ଭାଇ, ବହୁତ ବଢିଆ ଜାଗା, ବହୁତ ଜାଗାଟି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଯଦି ଏ ଜାଗାକୁ ଆପଣ ଆସିବେ, ଆତ୍ମାକୁ ଆପଣଙ୍କୁ ପୁରା ଶାନ୍ତି ଲାଗିବ। ଆଉ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଗୋଟେ ଜାଗାରେ, ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।